କଠିନ ପରିଶ୍ରମ ଏବଂ ଦୃଢ଼ ମନୋବଳ ଯୋଗୁଁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡାର ସୁବର୍ଣ୍ଣପାଲି ଗାଁର ଏସ୍ଏଚ୍ଜି ସଦସ୍ୟମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। 2016ରେ 10 ଜଣ ମହିଳା ମା ଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ମାତ୍ର 10,000 ଟଙ୍କା ଋଣରେ 2 ବର୍ଷ ମଧ୍ୟରେ ସିଲେଇ ବ୍ୟବସାୟରେ ଭଲ ଅର୍ଥ ଉପାର୍ଜନ କରିଥିଲେ। 2020ରେ ନିଜ ଉପାର୍ଜିତ ଅର୍ଥରୁ 5ଟି ସିଲେଇ ମେସିନ୍ ଆଣି 10 ଜଣ ମହିଳାଙ୍କୁ ପ୍ରଥମେ ତାଲିମ ଦେଇଥିଲେ। ବର୍ତ୍ତମାନ ତାଙ୍କ ମା ଲକ୍ଷ୍ମୀ ଏସ୍ଏଚ୍ଜି ସହିତ ଏବେ ମୀରାବାଇ ସ୍ୱୟଂ ସହାୟକ ଗୋଷ୍ଠୀ ଓ ମା ସନ୍ତୋଷୀ ଗ୍ରୁପ୍ ମିଶି ସ୍କୁଲ ଓ ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କ ପୋଷାକ, ଅନ୍ୟାନ୍ୟ ଡ୍ରେସ୍ ତିଆରି କରି ବେଶ୍ ଦୁଇ ପଇସା ଉପାର୍ଜନ କରୁଛନ୍ତି। ପଡ଼ୋଶୀ କପାସିରା ଗାଁରେ ମଧ୍ୟ ତାଲିମ କେନ୍ଦ୍ର ଖୋଲାଯାଇଛି।
ସମସ୍ତେ କରୋନା ସମୟରୁ ମାସ୍କ ତିଆରି କରିଥିଲୁ, ଆମେ ବ୍ଲକକେ ଦେଇଥିଲୁ। ଆଉ ସେନୁ ଟିକେ ଟିକେ ସବୁ ମା' ମାନେ ଶିଖିକିରି ଆସ୍ତେ ଆସ୍ତେ ନିଜର ଗୋଡ଼ରେ ନିଜେ ଠିଆ ହେଇକିରି ସବୁ ଡ୍ରେସ୍ ପତର, ସ୍କୁଲ ଡ୍ରେସ୍, ୟୁନିଫର୍ମ ନିଜେ ନିଜେ କରିକିରି ନିଜର ଗୋଡ଼ରେ ନିଜେ ଠିଆ ହେଲା ସଙ୍ଗେ ନିଜେ ଦୁଇ ପଇସା କରିପାରୁଛନ୍ ଆଉ ନିଜର ପରିବାରକେ ସେମାନେ ନିଜେ ଭରଣ ପୋଷଣ କରିପାରୁଛନ୍।
ଆମର୍ ଘର ନାଇଁ ବୋଲି ଆମେ ଅସୁବିଧାରେ ଅଛୁ। କେନ୍ସି ଜାଗାରେ ଘର ନାଇଁ ମିଲବାର୍ କି ଆମକୁ ସୁବିଧା ଟିକେ ଦରକାର। ଆମେ ସେଇ ଯେଉଁ ଘର ଦେବେ ସେନ ଆମେ ରୋଜଗାର କରିକି ଆମେ ମହିଳାମାନେ ଯେତେ ମା' ମାନେ ଅଛୁ ସମସ୍ତେ ଭଲସେ ଆଉ ଟିକେ ଆଗକେ ବଢ଼ି ପାରମୁ ଆଉ ଦୁଇ ପଇସା କମେଇ ପାରମୁ।
ଅଙ୍ଗନବାଡ଼ି ଛୁଆମାନଙ୍କର ଡ୍ରେସ୍ ତିଆରି କଲେ, ତାପରେ ୟୁପି ସ୍କୁଲ, ଏମ୍ଇ ସ୍କୁଲର ଡ୍ରେସ୍ ତିଆରି କରିକି ସବୁ ବଣ୍ଟନ କରୁଛନ୍। ତାପରେ ହାଇସ୍କୁଲର ଡ୍ରେସ୍ ତିଆରି କରିକି ବଣ୍ଟନ କରୁଛନ୍। ତ ଇହାଚେନ୍ ସେମାନେ ଦାବି କରୁଛନ୍ ଯେ ସରକାରକେ ତାଙ୍କୁ ସ୍କୁଲ ଘର ଗୋଟେ ଦେଲେ ସେମାନେ ଆଉ ଟିକେ ଇମ୍ପ୍ରୁଭ୍ କରିପାରିବେ।
ସିଲେଇ କାମ ଦେଇଛି ମହିଳାଙ୍କୁ ରୋଜଗାର। ଯେଉଁ ସମୟରେ ମହିଳା ଘର କୋଣରେ ବସିବା କଥା, ସେହି ସମୟରେ ଏବେ ସେମାନେ ତାଲିମ ପାଇ ସିଲେଇ କରିବା ଦ୍ୱାରା ରୋଜଗାରକ୍ଷମ ହୋଇପାରିଛନ୍ତି, ଯାହାଫଳରେ ସେମାନଙ୍କ ଆର୍ଥିକ କ୍ଷେତ୍ରରେ ମାନଦଣ୍ଡ ସୁଦୃଢ଼ ହୋଇପାରିଛି। ବୌଦ୍ଧ ଜିଲ୍ଲା ସୁବର୍ଣ୍ଣପାଲି ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।